କେମିତି ହୋଇଥିଲା ମନ୍ଦିରର ଦାନ ବାକ୍ସରୁ ଚୋରି? ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଦୃଶ୍ୟ ଯାହା ଆପଣଙ୍କୁ କିଛି ସମୟ ପାଇଁ ବାନ୍ଧି ରଖିବ। ନୟାଗଡ଼ ଜିଲ୍ଲା ରଣପୁରର ପ୍ରସିଦ୍ଧ ମଣିନାଗ ମନ୍ଦିରର ଏ ହେଉଛି ସେ ଦୃଶ୍ୟ, ଯାହା ବର୍ତ୍ତମାନ ଆପଣ ଏବେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦୁଇ ଜଣ ନାବାଳକ ମଣିନାଗ ମନ୍ଦିରର ଦାନ ବାକ୍ସରୁ ଚୋରି କରିଥିଲେ। ତେବେ ଗାଁ ଲୋକେ ସେମାନଙ୍କୁ ଧରିବା ପରେ ସେମାନଙ୍କୁ ମନ୍ଦିର ପରିସରକୁ ଅଣାଯାଇଥିଲା, କାରଣ ଦାନ ବକ୍ସରୁ ଚୋରି କରିବା ଏତେ ସହଜ ନଥିଲା। କେବେ କେମିତି ସେମାନେ ଚୋରି କରିଲେ, ଏ କୌତୂହଳପୂର୍ଣ୍ଣ ଘଟଣା ଉପରୁ ପରଦା ହଟାଇବାକୁ ଗାଁ ଲୋକେ ଦୁଇ ନାବାଳକଙ୍କୁ ଚୋରିର ଡେମୋ ଦେଖାଇବାକୁ କହିଥିଲେ। ଆଉ ସେହି ଡେମୋର ଗୋଟି ଗୋଟି ଦୃଶ୍ୟ ଆପଣଙ୍କ ସାମ୍ନାରେ, ଯାହା ଆପଣ ବର୍ତ୍ତମାନ ଏ ଭିଜୁଆଲକୁ ଦେଖିପାରୁଛନ୍ତି। ଜଣେ ଅଭିଯୁକ୍ତ ତଳେ ନଇଁ ପଡ଼ୁଛି, ଆଉ ଜଣେ ତା ଉପରେ ପାଦ ରଖି ଦାନ ବକ୍ସ ଉପରେ ଚଢ଼ୁଛି। ଅତି ଚତୁରତାର ସହିତ କୌଶଳ କ୍ରମେ ପଶିଯାଉଛି ଦାନ ବାକ୍ସର ଛୋଟିଆ ଦ୍ୱାର ଭିତରକୁ, ଆଉ ତାପରେ କରୁଛି ଲୁଟ୍। ତେବେ ହାତ ସଫେଇ ପରେ ପୁଣି ବାହାରି ଯାଉଛି ବାକ୍ସ ଭିତରୁ। ଟିକିଏ ଏପଟେ ସେପଟେ ହେଲେ ବି ଜୀବନ ପ୍ରତି ବିପଦ ରହୁଛି। ଆଉ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଦୁଇ ନାବାଳକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ତେବେ ଆପଣ ଦେଖିପାରୁଛନ୍ତି ତାର ଏକ୍ସକ୍ଲୁସିଭ ଚିତ୍ର କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ। କାରଣ ଏ ଚିତ୍ର ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ, କାରଣ ଏ ଚିତ୍ରରେ ସ୍ପଷ୍ଟ ଜଣାପଡ଼ୁଛି କି ସେମାନଙ୍କ ଜୀବନ ପ୍ରତି ମଧ୍ୟ କେତେ ବିପଦ ରହୁଛି, ଆଉ ଏଭଳି ବିପଦ ସମୟରେ ମଧ୍ୟ ସେମାନେ କିଭଳି ମନ୍ଦିରରୁ ଚୋରି କରିଛନ୍ତି, ଯେଉଁ ଦାନ ବାକ୍ସ ରହୁଛି ସେଥିରୁ ସେମାନେ କିଭଳି ଲୁଟ୍ କରୁଛନ୍ତି, ତାର ଡେମୋ ନିଜେ ଏହି ଅଭିଯୁକ୍ତମାନେ ଦେଖାଉଛନ୍ତି। କାରଣ ଯେତେବେଳେ ଚୋରି କଥା ସାମ୍ନାକୁ ଆସିଲା ଆଉ ଏମାନଙ୍କୁ ଧରାଗଲା, ସେତେବେଳେ ଗ୍ରାମବାସୀମାନେ ସେମାନଙ୍କୁ କାବୁ କରିଛନ୍ତି। ଆଉ କେଉଁ ଉଦ୍ଦେଶ୍ୟରେ ବା କେଉଁଭଳି ଭାବରେ ବା କ'ଣ ତରିକା ସେମାନେ ଆପଣାଇଥିଲେ, କିଭଳି ସେମାନେ ପୁରା ଚୋରି କରିଥିଲେ, ତାର ଡେମୋ ନିଜେ ଏହି ଦୁଇ ଯୁବକ ବର୍ତ୍ତମାନ ଦେଖାଉଛନ୍ତି, ଯାହାର ଚିତ୍ର ମଧ୍ୟ ହସ୍ତଗତ ହୋଇଛି। ଜଣେ ଅଭିଯୁକ୍ତ ତଳେ ନଇଁ ପଡ଼ୁଛି ଏବଂ ଆଉ ଜଣେ ତା ଉପରେ ପାଦ ରଖି ଦାନ ବାକ୍ସ ଉପରେ ଚଢ଼ୁଛି, ଆଉ ଧୀରେ ଧୀରେ କୌଶଳ କ୍ରମେ ପଶିଯାଉଛି ଦାନ ବାକ୍ସର ଛୋଟିଆ ଦ୍ୱାର ଭିତରକୁ। ତାପରେ ସେମାନେ ଲୁଟ୍ କରିବା ଚିତ୍ର ବି ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ବର୍ତ୍ତମାନ କ୍ଷେତ୍ରରେ ଯାହା ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ହସ୍ତଗତ ହୋଇଛି, ପୁରା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି, କିଭଳି ଚତୁରତାର ସହିତ ଦୁଇ ଜଣ ନାବାଳକ ଯାହା କୁହାଯାଉଛି, କିଭଳି ବା କେଉଁ ଉଦ୍ଦେଶ୍ୟରେ କେଉଁ ତରିକା ବର୍ତ୍ତମାନ କ୍ଷେତ୍ରରେ ଆପଣାଉଛନ୍ତି, ତାହା ସମସ୍ତଙ୍କୁ ବେଶ ଚକିତ କରୁଛି।
ସୋନାଲିନ, ଦେଖନ୍ତୁ, ଦେଖିବେ ପୂର୍ବରୁ ଓଡ଼ିଶାର ବିଭିନ୍ନ ଜାଗାରେ ଦେଖିବେ ମନ୍ଦିରରେ ଅନେକ ପ୍ରକାର ଲୁଟ୍ ହେଇଛି, ଅନେକ ତରିକାରେ ମଧ୍ୟ ଲୁଟ୍ ହେଇଛି। କିନ୍ତୁ ଦେଖିବେ ଯେଉଁ ନୟାଗଡ଼ ଜିଲ୍ଲା ରଣପୁରର ଯେଉଁ ପ୍ରସିଦ୍ଧ ରହିଛି ମଣିନାଗ ମନ୍ଦିର, ଯେଉଁଭଳି ଭାବରେ ଯେଉଁ ଦୁଇ ଜଣ ନାବାଳକ ଲୁଟପାଟ କରୁଛନ୍ତି, ତାର ମଧ୍ୟ ତରିକା ଗୋଟେ ଅଲଗା ପ୍ରକାର ରହିଛି, ଯାହା ସିଧାସଳଖ ଆପଣ ସ୍କ୍ରିନ୍ର ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି। କିଭଳି ଭାବରେ ଯେଉଁ ମନ୍ଦିର ଭିତରୁ ଲୁଟ୍ କରିବା ପାଇଁ ଯେଉଁ କିଭଳି ସେମାନେ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତାହା ଗୋଟେ ପ୍ରକାର, ଯାହାକି ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବର୍ତ୍ତମାନ ଯାହା ଆସିଛି। ଯେତେବେଳେ ଦୁଇ ଜଣ ନାବାଳକ ମନ୍ଦିରରୁ ଚୋରି କରିଛନ୍ତି, ଚୋରି କରିବା ପରେ ଯେତେବେଳେ ଧରା ପଡ଼ିଛନ୍ତି, ତ କିଭଳି ଭାବରେ ସେମାନେ ଲୁଟ୍ କରିଛନ୍ତି ଆଉ କେଉଁ କେଉଁ କୌଶଳ ସେଠି ଆପଣେଇଛନ୍ତି, ତାହାର ମଧ୍ୟ ସିଧାସଳଖ ସେମାନେ ଡେମୋ ଦେଖାଉଛନ୍ତି। ଏଭଳି ଦେଖିବେ ଯାହାକି କିଛି ଯେଉଁ ସ୍ଥାନୀୟ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ଯେତେବେଳେ ନାବାଳକ ଦୁଇ ଜଣ ଲୁଟେରାକୁ ଧରିଛନ୍ତି, ସେମାନଙ୍କୁ ଯେତେବେଳେ ପଚାରିଥିଲେ କିଭଳି ଲୁଟ୍ କଲେ, ସେମାନେ ଯେତେବେଳେ ମନା କରିଛନ୍ତି, ତାକୁ ତ ମଧ୍ୟ କିଛି ମଧ୍ୟ ଉତ୍ତମ ମଧ୍ୟମ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଦୁଇ ଜଣ ନାବାଳକ କେମିତି ଆସିଛନ୍ତି ମନ୍ଦିରକୁ, କେମିତି ଭାବରେ ସେ ଦାନ ବକ୍ସ ପାଖରେ ପହଞ୍ଚୁଛନ୍ତି, ତ ଜଣେ କେମିତି ତଳେ ବସୁଛି, ତାପରେ ଜଣେ ଚଢ଼ିକିରି ମନ୍ଦିରର ଯେଉଁ ରହିଛି ଦେଖିବେ ଯେଉଁ ଦ୍ୱାର ରହିଛି ବା ଯେଉଁ କବାଟ ରହିଛି, ଛୋଟିଆ ଫାଙ୍କ ଭିତରେ ନାବାଳକ ଜଣକ କେମିତି ତାର ଭିତରେ ଏଣ୍ଟ୍ରି କରୁଛି, ତାର ସବୁ ଟେକ୍ନିକ୍ର ଯେଉଁ ଡେମୋ ପୁରା ଦେଖାଉଛନ୍ତି। ତ ଦେଖନ୍ତୁ, ଏ ଘଟଣା ଗୋଟେ ନିହାତି ଭାବରେ କେଉଁଠି ନା କେଉଁଠି କୌତୁହଳପୂର୍ଣ୍ଣ ରହିଛି, ତ ଗୋଟେ କୌତୁହଳ ଲାଗି ରହିଛି। ତ ଦେଖିବେ ଏ ଘଟଣା ଭିତରେ ମନ୍ଦିର ସବୁଠି ବନ୍ଦ ରହିଛି, ଏମାନେ ମହାମାରୀ ସମୟ ଚାଲିଛି, ମନ୍ଦିର
କିନ୍ତୁ ଅରୁଣ, ଆପଣଙ୍କୁ ଲାଗୁନି ବଡ଼ କଥା ହେଉଛି ଏମାନେ ହେଉଛନ୍ତି ନାବାଳକ, ଆଉ ନାବାଳକ ହୋଇ ଏଭଳି ଉଦ୍ୟମ କରିବା, ଚୋରି କାର୍ଯ୍ୟ କରିବା ଆଉ ଏଥିରେ ସେମାନେ ଲିପ୍ତ ରହିବା, ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇବା ବା ସେମାନଙ୍କ ପାଇଁ ବିପଦ ବି ରହୁଛି। ଯେମିତି ଆପଣ ମଧ୍ୟ କହୁଥିଲେ, ଯାହା ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ, ଛୋଟ ଦ୍ୱାର ଦେଇ ସେମାନେ ଯାଉଛନ୍ତି, ଯଦି ଟିକିଏ ବି ବାଲାନ୍ସ ଏପଟ ସେପଟ ବି ହୁଏ, ସେମାନଙ୍କ ଜୀବନ ପ୍ରତି ବି ବିପଦ ରହୁଛି। କିନ୍ତୁ ସେ ସବୁକୁ ସେମାନେ ଖାତିର ନ କରି ଚୋରି ଉଦ୍ୟମ କରୁଛନ୍ତି।
ଦେଖନ୍ତୁ, ଦେଖିବେ ଅନେକ ସମୟରେ ମଧ୍ୟ ଦେଖିବେ ଅପରାଧରେ ମଧ୍ୟ ନାବାଳକମାନଙ୍କର ହାତ ରହୁଛି। ସେମାନେ ମଧ୍ୟ ଅନେକ ସମୟରେ ମଧ୍ୟ ପାଦ ଥାପୁଛନ୍ତି। ଦେଖିବେ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଗୋଟେ ଟ୍ରେଣ୍ଡ ହୋଇସାରିଲାଣି। ସେମାନଙ୍କ ପ୍ରତି କୋଉଠି ନା କୋଉଠି ଜୀବନ ପ୍ରତି ବିପଦ ରହିଛି, କିନ୍ତୁ ତଥାପି ମଧ୍ୟ ସେମାନେ ବାଜି ଲଗାଇ ଭିତରକୁ ଯାଉଛନ୍ତି। କେବଳ ଗୋଟିଏ ମନ୍ଦିର ଭିତରୁ ଲୁଟ୍ କରିବା କଥା ଦେଖିବେ, ଅନେକ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ନାବାଳକମାନଙ୍କର ହିଁ ଅଧିକ ହାତ ରହୁଛି। ତ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଯେଉଁ ମନ୍ଦିର ଭିତରକୁ ଲୁଟ୍ କରିବା ପାଇଁ ଯଦି ନିହାତି ଭାବରେ ଦୁଇ ଜଣ ନାବାଳକ ଦେଖିଛନ୍ତି, ଏମାନେ ପୂର୍ବରୁ ବିଭିନ୍ନ ସମୟ ରେକି କରିଛନ୍ତି, ଦେଖି ବୁଲୁଛନ୍ତି ମନ୍ଦିରରେ କେତେବେଳେ କିଏ ଆସୁଛନ୍ତି। ଯେହେତୁ ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, ହୁଏତ ତାହାର ମଧ୍ୟ ଫାଇଦା ନେଇ ଏଭଳି ସେମାନେ ଗୋଟେ ଲୁଟ୍ କରିବା ପାଇଁ ବା ଚୋରି କରିବା ପାଇଁ ମଧ୍ୟ ଯୋଜନା କରିଥାଇପାରନ୍ତି। ମନ୍ଦିର ଯେହେତୁ ମଣିନାଗ ମନ୍ଦିର ରହିଛି, ପ୍ରସିଦ୍ଧ ମନ୍ଦିର ରହିଛି, ସେ ମନ୍ଦିରକୁ ହୁଏତ ସମୟ ଅନୁସାରେ ଯିବା ଆସିବା କରୁଛନ୍ତି, ତାହାର ଫାଇଦା ଦେଖି ଏମାନେ ହିଁ ଏଭଳି ଲୁଟ୍।
ନିହାତି ଅରୁଣ, ଆମେ କହିପାରିବା ଏ ପୁରା ଘଟଣାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଜୋର ଧରିଛି, କାରଣ ନାବାଳକ ହୋଇ କିଭଳି ସେମାନେ ଏମିତି ଉଦ୍ୟମ କରୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। କିଭଳି ଛୋଟିଆ ଦ୍ୱାର ଦେଇ ସେଇ ନାବାଳକ ଜଣଙ୍କ ପ୍ରବେଶ କରୁଛନ୍ତି ଆଉ ସେଠିରୁ ସେମାନେ ପଇସା ବି ଆଣୁଛନ୍ତି। ମୋଟାମୋଟି କହିପାରିବା, ଯେତେବେଳେ ଦୁଇ ନାବାଳକଙ୍କୁ ଗାଁ ଲୋକେ ମଧ୍ୟ କାବୁ କରିଛନ୍ତି ଏବଂ ସେମାନଙ୍କୁ ଡେମୋ ଦେଖାଇବାକୁ କହିଥିଲେ କି କେଉଁଭଳି ଭାବରେ ସେମାନେ ଚୋରି କରିଥିଲେ, ତାର ଡେମୋ ବି ବର୍ତ୍ତମାନ ଦେଖାଇଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହୋଇଛି।